ମାହାଙ୍ଗା ବ୍ଲକ୍ ଅନ୍ତର୍ଗତ ଓଷଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଷଙ୍ଗ ମେଲଣ ଛକରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ବିରାଟ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ପାଛୋଟି ଆଣିଥିଲେ ସଭାସ୍ଥଳକୁ। ପ୍ରଥମେ ଶ୍ରୀଯୁକ୍ତ ଜେନା ପଞ୍ଚାୟତ ସମ୍ମିଳନୀ କକ୍ଷ ଉଦ୍ଘାଟନ କରିଥିଲେ। ଏହି ସଭାରେ ଆତ୍ମା ଅଧ୍ୟକ୍ଷ ଭଗବାନ ବିଶ୍ୱାଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗାର ମାନ୍ୟବର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ପଞ୍ଚାୟତରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଅତିଥି ଭାବେ ବିଡିଓ ଅମିୟ କୁମାର ପଣ୍ଡା, ବିଓ ନିହାର ରଞ୍ଜନ ସ୍ୱାଇଁ, ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟ କନକବାଳା ମହାନ୍ତି, ବିକାଶ ଚନ୍ଦ୍ର ପଟ୍ଟନାୟକ, ସମାଜସେବୀ ରବୀନ୍ଦ୍ର ମହାନ୍ତି, ଧୀରେନ୍ଦ୍ର ବିଶ୍ୱାଳ, ସମାଜସେବୀ ଗୌରକିଶୋର ନାୟକ, ପଞ୍ଚାନନ ମହାନ୍ତି, ବିଜୟ କୁମାର ମହାନ୍ତି, ପଦ୍ମନାଭ ମଲ୍ଲିକ, ନାୟବ ସରପଞ୍ଚ ମଥୁରାନନ୍ଦ ବେହେରା, କୈଳାସ ଚନ୍ଦ୍ର ଜଟ୍, ଶେଖ ମହିବଲ୍ଲୀ, ଶେଖ ଲକିଫୁର ରେହମାନ, ପଞ୍ଚାୟତର ସମସ୍ତ ଆଶା, ଅଙ୍ଗନବାଡ଼ି, ମାଇନରିଟି, ଯୁବ, ଛାତ୍ର, ମହିଳା ଯୋଗ ଦେଇଥିଲେ। ଶେଷରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃତି ପିଲାମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ଏହି ଉତ୍ସବରେ ପ୍ରତାପ ଭୂୟାଁ, କିଶୋର ଚନ୍ଦ୍ର ସାମଲ, ଶଙ୍କର ବେହେରା, ଅନନ୍ତ ନାୟକ, ରାମଚନ୍ଦ୍ର ବେହେରା, ବୈକୁଣ୍ଠ ସେଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ଆଡଭୋକେଟ୍ ଆଲୋକ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।